ଯୁବତୀଙ୍କୁ ପ୍ରତାରଣା କରି ଜେଲ୍ ଯାଇଥିବା ଜଣେ ଯୁବକଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ପୁଅ। ଏପରିକି ମାମଲାର ରଫାଦଫା ପାଇଁ ପୀଡ଼ିତାଙ୍କ ଉପରେ ଚାପ ପକାଉଛନ୍ତି। ଏଭଳି ଅଭିଯୋଗ ଆଣି କେନ୍ଦୁଝର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ପୀଡ଼ିତା। ପୀଡ଼ିତାଙ୍କ ଅଭିଯୋଗ, ରାମଚନ୍ଦ୍ରପୁର ଥାନା ହରିଚନ୍ଦନପୁରର ସୁଜିତ ଜେନା ନିଜକୁ ଅବିବାହିତ ଦର୍ଶାଇ ତାଙ୍କ ସହ ସମ୍ପର୍କ ରଖି ଆସୁଥିଲେ। ପରବର୍ତ୍ତୀ ସମୟରେ ସୁଜିତ ବିବାହିତ ବୋଲି ଜାଣିବା ପରେ ନିଜକୁ ଦୂରେଇ ରଖିଥିଲେ ପୀଡ଼ିତା। ଏହାପରେ ପୀଡ଼ିତାଙ୍କୁ ହଇରାଣ କରୁଥିବା ସୁଜିତ ବିରୋଧରେ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ ହୋଇଥିଲା ଏବଂ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ମାମଲାର ରଫାଦଫା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଅଭିଯୁକ୍ତ ସୁଜିତ ବିଜେଡି କର୍ମୀ ହୋଇଥିବାରୁ ପୀଡ଼ିତାଙ୍କ ଘରକୁ ଯାଇ ଏବଂ ଫୋନ୍ କରି ପୀଡ଼ିତାଙ୍କ ଉପରେ ସେ ଚାପ ପକାଉଛନ୍ତି, ଯାହାର ଏକ ଅଡିଓ ସମ୍ପର୍କରେ ମଧ୍ୟ ଏସ୍ପିଙ୍କୁ ସେ ଅବଗତ କରାଇଛନ୍ତି। ଏପରିକି ଘର ଉପରେ ଆକ୍ରମଣ କରିଥିବା ବି ପୀଡ଼ିତା ଓ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଏସ୍ପିଙ୍କୁ ଭେଟି ସୁରକ୍ଷା ଦାବି କରିଛନ୍ତି ପୀଡ଼ିତା ଏବଂ ତାଙ୍କ ପରିବାର ଲୋକେ। ବିଜେପି ବି ଏହି ପରିବାରକୁ ସୁରକ୍ଷା ଦେବାକୁ ଏସ୍ପିଙ୍କୁ ଭେଟି ନିବେଦନ କରିଛି। ତେବେ ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ କୌଣସି ଧମକ ଚମକ ଦିଆଯାଇନି ବୋଲି ପୂର୍ବରୁ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଶତ୍ରୁମାନଙ୍କୁ ସୁଯୋଗ ଦେଉଛୁ ଆଉ ଗୋଟେ ଶତ୍ରୁ ତିଆରି କରିବା ପାଇଁ। ତୁମ ଗାଁରେ ଯିଏ ବଦମାସିଆ ଅଛନ୍ତି, ତାଙ୍କ ସହିତ ତାଙ୍କୁ ମିଶାଉଛୁ।
ଭଳିଆ କହିଥିଲେ କି ମୋ ଭାଇକି ଇନଡାଇରେକ୍ଟ ଧମକ ଦେଲା ଭଳିଆ କହିଥିଲେ କି ମୋ ଭାଇକି ପିଲାର ଭାଇ କହିଥିଲା ମର୍ଡ଼ର କରିଦେବି, ଦେଖିଦେବି। ସେମାନେ ଟୁଲୁ ସାହୁ ଯିଏ, ସିଏ କହୁଥିଲେ କି କେସ୍ ମ୍ୟୁଚୁଆଲ୍ କରିଦିଅ ବାରମ୍ବାର। ସେଥିରେ ଆମେ ଅରାଜକିତ ଥିଲୁ।
କିଏ କହୁଥିଲେ?
ଟୁଲୁ ସାହୁ କହୁଥିଲେ, ସେଥିରେ ଆମେ ଅରାଜକ ଥିଲୁ। ତା ପରଦିନ ପହରଦିନ ସକାଳୁ ଯେତେବେଳେ ଟୁଟୁ ପାତ୍ର ଯାଇଥିଲେ ଆମ ଘରୁ, ସିଏ ବି ବାରମ୍ବାର ସେମିତି ବୁଲେଇ ବଙ୍କେଇ ମୋତେ ଚାପ ପକାଉଥିଲେ, କେସ୍ ମ୍ୟୁଚୁଆଲ୍ କରିଦେବେ। ସେଥିରେ ବି ଅରାଜକତା ଥିଲୁ। ତାପର ରାତି ଏମିତି ହେଇଛି।
ଆଜି ଭିକ୍ଟିମ୍ ଆସିଥିଲେ। ଭିକ୍ଟିମ୍ ଆସି ମୋତେ ଭେଟି ତାଙ୍କ ସେ କହୁଥିଲେ କି ତାଙ୍କର ପ୍ରତି ଜୀବନ ପ୍ରତି ବିପଦ ଅଛି, ତ ତାଙ୍କର ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ନିଆଯିବ ଏବଂ ସେ ଅନ୍ୟ କିଛି ଲୋକ ନାଁରେ ଅଭିଯୋଗ କରିଥିଲେ। ସେ ଅଭିଯୋଗର ବି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ତାକୁ ଧମକ ଦେଇନି। ଅଡ଼ିଓରେ ଯଦି କୌଣସି ବ୍ୟକ୍ତି ବିଶେଷ ଅଡ଼ିଓରେ ଧମକଟା ଦେଖେଇଦେବେ, ତାହେଲେ ମୁଁ ଜାଣିବି ଯେ ହଁ, ସେ ଗୋଟେ ଭଲ କାମ କଲେ, ଏକା ଲୋକଲୋଚନକୁ ଆଣିଲେ। ମୁଁ ଟୋଟାଲ୍ ଅଡ଼ିଓ ଭିତରେ କୌଣସି ଜାଗାରେ ତାକୁ ଧମକ ଦେଇନାହିଁ। କେହି କୌଣସି ଅଡ଼ିଓରେ ଦେଖେଇ ପାରିବେ ନାହିଁ ମୁଁ ତାକୁ କୌଣସି ଧମକ ଦେଇଛି। ମୁଁ ତାକୁ କେସ୍ କମ୍ପ୍ରମାଇଜ୍ କରିବା ପାଇଁ ବି କହିନାହିଁ। ଆକ୍ଟିଭ୍ ହେଇକି ସମାଜସେବା କାମରେ କରିବେ କି ଦଳୀୟ କାର୍ଯ୍ୟକ୍ରମ କରିବେ, ତାହେଲେ କିଛି ଲୋକ ବିରୋଧୀ ହେବେ। ତେଣୁ ସେଇ ଅନୁସାରେ କେହି ଲୋକ ବିରୋଧ ହେଇକି ଏଇଟା କରୁଛନ୍ତି। ନହେଲେ ମୁଁ ସେମିତି କିଛି ଆପତ୍ତିଜନକ କାମ କରିନି ଯାହାକୁ ନେଇକି ମୁଁ ଦୋଷାରୋପ ମୋତେ କିଏ କରିବ।